ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ସ୍ୱାଗତ କରୁଛି।
ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସୁରତ କମ୍ପାନୀରେ ଶାଢ଼ୀ କାମ ଉପରେ କିଛି ଭିଡ଼ିଓ ମୁଁ ବନେଇଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିବା କେମିତି ସୁରତ ଟେକ୍ସଟାଇଲ ମିଲରେ ଶାଢ଼ୀ ଯେତେବେଳେ ମସିନରେ ଭରିଯାଏ କେମିତି ବାହାରେ, ଆଉ ୱାର୍ପିଂ ଚଲାନ୍ତି ଯେଉଁ ଭାଇ କେମିତି କାମ କରନ୍ତି, ତା ଉପରେ ଭିଡ଼ିଓଟି ମୁଁ ବନେଇଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ବର୍ତ୍ତମାନ ଦେଖିପାରୁଥିବେ ଜଣେ ଭାଇ ଆମର କାମ କରୁଛନ୍ତି। ଇଏ ହେଉଛି ୱାର୍ପିଂ ମସିନ୍, ଯିଏ ଚଲାନ୍ତି ତାଙ୍କୁ କୁହନ୍ତି ୱାର୍ପର। ଜଣେ ଭାଇ ଆମର କାମ କରୁଛନ୍ତି ଆଉ ବର୍ତ୍ତମାନ ସେ ସେକ୍ସନ ମାର ସାରିଲାଣି, ବର୍ତ୍ତମାନ ରୋଲିଂ କରିବେ। ଏଇ ଭୀମଟି କେମିତି ରୋଲିଂ କରିବେ, ଚାଲନ୍ତୁ ଆମେ ଦେଖିବା। ସୁରତରେ ବହୁତ ପ୍ରକାର କାମ ହୁଏ ଆଉ ସବୁଠାରୁ ବେଶୀ ପଇସା ଇନକମ୍ ହୁଏ ଏହି ମସିନରେ। ଏଠି ବହୁତ ପ୍ରକାର କାମ ହୁଏ, ବବିନ କାମ, ହେଲ୍ପର କାମ, ଟିଏଫ କାମ, ବହୁତ ପ୍ରକାର କାମ ହୁଏ ଆଉ ସବୁଠି ଅଲଗା ଅଲଗା ପଇସା, ସବୁଥିରେ ଅଲଗା ଅଲଗା ମିଳେ। ଦେଖିପାରୁଥିବେ, ଯୋଉ ଭୀମ ସବୁ ବାହାରେ ୱାର୍ପିଂ ମସିନରୁ, ସବୁ ଭୀମ ଗୁଡ଼ା ବାହାରିଲା ପରେ ସଞ୍ଚା ମସିନରେ ଲଗାଯାଏ। ଆଉ ସଞ୍ଚାରେ ଲଗାଇଲା ପରେ ଯେତେବେଳେ ମସିନରେ କପଡ଼ା ଭରିଯାଏ, ତାପରେ କପଡ଼ାକୁ କେମିତି ଭାଇ ଆମର କାଢ଼ନ୍ତି, ଚାଲନ୍ତୁ ଆମେ ଦେଖିବା। ଏଇ ଭାଇଙ୍କ ଘର ହେଉଛି ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆମ ଓଡ଼ିଶାର ପ୍ରାୟତଃ ଲୋକ ଏଠି କାମ କରନ୍ତି, ମୁଁ ବହୁତ ଭିଡ଼ିଓରେ କହିଛି। ଏବେ ଦେଖନ୍ତୁ, ଯେତେବେଳେ ମସିନରେ କପଡ଼ା ଭରିଯାଏ, ଭାଇ କେମିତି କାଢୁଛନ୍ତି। ଏଇ କପଡ଼ା ମିଟରକୁ ଏ ଭାଇକି ମିଳେ 3.5 ଟଙ୍କା, 3 ଟଙ୍କା 50 ପଇସା ମିଳେ ଗୋଟେ ମିଟର କପଡ଼ା ବନେଇବାକୁ। ଆଉ ସେ କପଡ଼ା ମିଟର ଦାମ ଯେ ମାଲିକ ସେ ବିକ୍ରି କରେ 24 ଟଙ୍କା, 23 ଟଙ୍କା, 24 ଟଙ୍କା। ଏବେ ଦେଖିଏ, ଦେଖନ୍ତୁ, ଜଣେ ଭାଇ ଆମର କାମ କରୁଛନ୍ତି, ସେ ହେଉଛନ୍ତି ୱାର୍ପର। ଏଠି ଦୁଇଟା ମସିନ୍ ଅଛି ଏହି କମ୍ପାନୀରେ ଆଉ ଏଠି ଦି ଜଣ ୱାର୍ପର କାମ କରୁଛନ୍ତି। ଦେଖିପାରୁଥିବେ, ଏଇ ଭୀମଟି କାଢିବା ପାଇଁ ପ୍ରାୟ ଅଧଘଣ୍ଟା ସମୟ ଲାଗିବ ରୋଲିଂ ହେବା ପାଇଁ। ଆମେ ତ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇ ପାରିବାନି, ଲେଟ୍ ହେବ, ଆପଣମାନେ ବୋରିଂ ହେଇଯିବେ। ସେଥିପାଇଁ 5-6 ମିନିଟ୍ ଭିତରେ ମୁଁ ଭିଡ଼ିଓଟି ବନେଇଛି। ଦେଖିପାରୁଥିବେ, ରୋଲିଂ କାମ ଏବେ ଷ୍ଟାର୍ଟ ହେଲା। ଏଇ ଭୀମ ଗୋଟେ କାଢିବା ପାଇଁ ତାଙ୍କୁ ମିଳେ 600 ଟଙ୍କା, 700 ଟଙ୍କା, କୋଉଥିରେ 450, କୋଉଥିରେ 500, ସବୁ ଅଲଗା ଅଲଗା ପଇସା ମିଳେ ସବୁ ଭୀମ ତାର ଅନୁସାରେ। କାହିଁକିନା ଅଧିକା ତାର ଆଉ ଅଧିକା ଲମ୍ବା ରହିଲେ ସେଥିରେ ଅଧିକା ପଇସା ମିଳେ। ଏମିତି ଭୀମ ଅଛି 750 ଟଙ୍କା ମିଳେ, ଯୋଉଥିରେ କି 8340 ତାର ଥାଏ। ଆଉ ସେଥିରେ ସେମାନଙ୍କୁ ମିଳେ 750 ଟଙ୍କା ଗୋଟାଏ ଗୋଟାଏ ଭୀମ। ସେପଟେ ଦେଖୁଥିବେ ଜଣେ ୱାର୍କର ଭାଇ ଆମର କାମ କରୁଛନ୍ତି, ମୁଁ ଆପଣମାନଙ୍କୁ ପରେ ଦେଖେଇବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଇ ଭାଇ କେମିତି କାମ କରୁଛନ୍ତି। ଏହି ୱାର୍ପିନରେ, ଏହି ଭୀମରେ ତିନି ପ୍ରକାର ଧାଗା ଅଛି। ଗୋଟେ ହେଉଛି 30 ନମ୍ବର ପତଳା, ଆଉ ଗୋଟେ ହେଉଛି 75 36, ଯୋଉଟାକି ମୋଟା ସୂତା, ମୋଟା ଧାଗା। ଦେଖିପାରୁଥିବେ, ଦି ପ୍ରକାର ଧାଗାରେ ଏଇ ଭୀମଟି ବାହାରେ। ଦିନରେ ତିନୋଟି ଭୀମ ପ୍ରତି ରୋଲ, ସେ ତିନିଟା ଭୀମ ବାହାର କରନ୍ତି। ଯଦି ଅଧିକା ଟାଇମ୍ ଦିଅନ୍ତି ତାହେଲେ ଚାରିଟା କାଢି ହେବ, କାହିଁକିନା 30 ନମ୍ବର ମାଲ ଲଗେଇଲେ ରୋଳା ଗୁଡାକ ପାଞ୍ଚଟା ଭୀମ ବାହାରେ ଛୋଟ ଛୋଟ। ଯଦି ବଡ଼ କାଢାଯାଏ ତାହେଲେ ତିନିଟା ଭୀମ ବାହାରେ। ଆଉ ପ୍ରତି ଭୀମର ଦାମ ଯଦି ଛୋଟ ଛୋଟ କଢ଼ାଯାଏ ତାହେଲେ 450, 500 ଟଙ୍କା ପଡ଼େ। ଯଦି ବଡ଼ କରାଯାଏ ତାହେଲେ ତାକୁ 600, 700 ଟଙ୍କା ଗୋଟେ ଗୋଟେ ଭୀମରେ ପଇସା ତାଙ୍କୁ ମିଳେ। ତାର ସବୁ ଟାକା ଥାଏ, 30 ଟାକିଆ, 35 ଟାକିଆ, 25 ଟାକିଆ, 21 ଟାକିଆ, ସବୁ ଅଲଗା ଅଲଗା ଟାକା। ମାନେ ସେତିକିଟା ସେତିକି ଶହ ମିଟର ସେମାନଙ୍କୁ କପଡ଼ାଟା ସେତିକି ଥର ଫାଡ଼ାଯାଏ ସଞ୍ଚା ମସିନରେ। ଏବେ ଦେଖନ୍ତୁ ଏ ଭାଇ କେମିତି କାମ କରୁଛନ୍ତି। ଏହି କାମ କରିବା ପାଇଁ ଓଡ଼ିଶାରୁ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ବହୁତ ଜାଗାରେ ସେ କାମ କରୁଛନ୍ତି। କିନ୍ତୁ ଉତ୍ତରପ୍ରଦେଶରୁ ବହୁତ ସାରା ପିଲା ଏବେ ସୁରତରୁ କମିଗଲେଣି, କାହିଁକି ନା ଯୋଗୀ ଆସିବା ପରେ ବହୁତ ସାରା ପିଲା ଉତ୍ତରପ୍ରଦେଶର କମିଗଲେଣି। ଏବେ ଓଡ଼ିଶାର ବହୁତ ଲୋକ ଏଠି କାମ କରୁଛନ୍ତି। ଏବେ ବି ଓଡ଼ିଶାର ପରିସ୍ଥିତି ଭଲ ଆସିଲାଣି, କାହିଁକି ନା ଓଡ଼ିଶାରେ ବିଜେପି ସରକାର କଲାଣି, ସେଥିପାଇଁ ଓଡ଼ିଶାର ଭବିଷ୍ୟ ଭଲ ଅଛି। କାହିଁକିନା ସମସ୍ତେ ଯେଉଁମାନେ ସୁରତରେ ଅଛନ୍ତି ସେମାନେ ତ ସୁରତରେ ରହିବେ, କିନ୍ତୁ ଯେଉଁମାନେ ନୂଆ ନୂଆ ପିଢ଼ି ଆସୁଛନ୍ତି ସେମାନେ କମ୍ ସେ କମ୍ ପାଠ ପଢ଼ିବେ, ମଣିଷ ହେବେ, ବାପା ମାଆଙ୍କ ସ୍ୱପ୍ନ ସାକାର କରିବେ। ସେଥିପାଇଁ ଏବେ ଦାଦନ ଶ୍ରମିକ ଓଡ଼ିଶାର ବି ଆଉ ବେଶୀ ବଢ଼ିବେନି, ଯେତିକି ଅଛନ୍ତି ସେତିକି ରହିବେ, ସେଥିରୁ କମି ଯାଇପାରନ୍ତି। ତ ଦେଖିବା କ'ଣ ହେଉଛି ଆଗକୁ। ଏବେ ଦେଖିପାରୁଥିବେ, ରୋଲିଂ କଲାବେଳେ ଭାଇ ଜଣେ ସୂତା ପକାଉଛନ୍ତି, ଡୋରି ପକାଉଛନ୍ତି ତା ଉପରେ, କାହିଁକି ନା ସେ ଡୋରି ପକେଇବା ତା ରୋଲ ଅଛି। ହେଲେ ସଞ୍ଚା ମସିନରେ ଚାଲେ, ମଝିରେ ମଝିରେ ସେ ଡୋରି ଗୁଡ଼ାକ ବାହାରେ। ଯଦି ଧାଗା କୋଉଠି କଟିଥାଏ ବା ଘାବରା ଯାଏ, ସେ ଡୋରି ଦେଖିକି ସେ ଜାଣି ଦିଅନ୍ତି କୋଉ ଧାଗା କୋଉଠୁ କଟିଛି। ସେଇ ଅନୁସାରେ ସେଥିପାଇଁ ଡୋରି ପକେଇବା ପାଇଁ ପଡ଼ନ୍ତି। ଏଠି ଅଲଗା ଅଲଗା ଜାଗାରେ ସେ କାମ କରନ୍ତି, କିଏ କଟକ, କିଏ ପୁରୀ, କିଏ ଗଞ୍ଜାମ। କିନ୍ତୁ ଏଠି ସମସ୍ତେ ଭାଇ ଭାଇ ହେଇ ମିଶିକି ଭଲ ପାଇବା ବହୁତ ଥାଏ, ସମସ୍ତେ ମିଶିକି ଏକାଠି ହେଇ କାମ କରନ୍ତି। ଦେଖିପାରୁଥିବେ, ଭାଇଙ୍କ ଘର ହେଉଛି ଓଡ଼ିଶା, ଯୋଉ ଛୋଟ ଭାଇ ସେପଟେ ଅଛନ୍ତି। ଏବେ ସିଏ ଏଇ ଭାଇ ଦେଖ, ଛୋଟ ଭାଇ ଚଲାଉଛନ୍ତି।
ତାଙ୍କ ଘର ହେଉଛି ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟ। ସେ ବର୍ତ୍ତମାନ କାମ କରୁଛନ୍ତି, ସେ ବିସ୍କୋସ ମାଲ ଚଲାଉଛନ୍ତି। ତାଙ୍କୁ ଏ ଭୀମରେ 200ରୁ 250 ଟଙ୍କା ମିଳିବ, କାହିଁକିନା ଏଥିରେ ବହୁତ କମ୍ ତାର ଅଛି। ଇଏ ଚାଇନା କମ୍ପାନୀ ସୂତା, ଏ ସୂତାଟା ବହୁତ ମୋଟା ଥାଏ, ଟିକେ ଜାଡ଼ା ମାଲ ଥାଏ। ତାକୁ 200 250 ଟଙ୍କା ତାକୁ ସେ ଭୀମରେ ମିଳେ। ଆଙ୍କୁ ମିଳିବ ଏଥିରେ 600 ଟଙ୍କା ପାଖାପାଖି ମିଳିବ ଏଇ ଭୀମରେ। ଏଠି ଦୁଇଟି ୱାର୍କର, ଏଥିରେ 250 ଟଙ୍କା, ସେଥିରେ 600 ଟଙ୍କା। ସେଥିରେ 250 ଟଙ୍କା ଏଇଥିପାଇଁ, ଏଥିରେ ତାର ବହୁତ କମ୍ ଅଛି ଆଉ ଅତି ଜଲ୍ଦି ଏଇଟା ହେଇଯିବ। ସେ ଦିନକୁ 7ଟାରୁ 8ଟା ଭୀମ ପର୍ଯ୍ୟନ୍ତ, 5ଟା 6ଟା ସେ କାଢ଼ି ଦିଅନ୍ତି ଆରାମସେ। ଆଉ ଅଧିକା ଓଭର ଡ୍ୟୁଟି କଲେ 6ଟା 7ଟା 8ଟା ପର୍ଯ୍ୟନ୍ତ ମଧ୍ୟ କାଢ଼ିପାରିବେ। ଏବେ ବହୁତ ଗରମ ଦିନ, ଏବେ 5ଟାରୁ 6ଟା ଭୀମ ସେ କାଢ଼ନ୍ତି ଏଇ 250 ଟଙ୍କା। ଆଜିର ଭିଡ଼ିଓ ଟିକେ ଛୋଟ ବନେଇଛି, ଅଧିକା ଲମ୍ବା ହେଲେ ଆପଣମାନେ ଆମ ଭିଡ଼ିଓ ଦେଖୁନାହାନ୍ତି। ବହୁତ ପ୍ରକାର ବ୍ଲଗର ଚ୍ୟାନେଲ ଅଛନ୍ତି, ଆପଣମାନେ ସମସ୍ତଙ୍କ ଚ୍ୟାନେଲ ଦେଖୁଛନ୍ତି। ଆମ ଚ୍ୟାନେଲ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆମ ଉପରେ ଥାଉ। କିଛି ଭିଡ଼ିଓ ଆମର ଭଲ ଚାଲୁଛି, ସେଥିପାଇଁ ଆପଣଙ୍କ ପାଖରେ ଆମେ ଚିର ଋଣୀ। ଏବେ ଦେଖିପାରୁଥିବେ, ଭିଡ଼ିଓ ଟିକେ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏତିକିରୁ କମ୍ କରିଦେଇଛି, 7 ମିନିଟ୍ ଭିତରେ ବନେଇଛି। ବର୍ତ୍ତମାନ ରୋଲିଂ କାମ ସରି ଆସିଲା। ଦେଖନ୍ତୁ, ରୋଲିଂ କାମ ସରିଲା ପରେ ତାଙ୍କର ଭୀମ କମ୍ପ୍ଲିଟ୍। ଆଉ ଏ ଭୀମରେ ତାଙ୍କୁ 600 ଟଙ୍କା ଆରାମସେ ମିଳିଯିବ। ପୁଣି ତାପରେ ଆଉ ଗୋଟେ ଭୀମ କାଢ଼ିବା ପାଇଁ ସେ ପୁଣି ସେକ୍ସନ ମାରିବେ। ସେକ୍ସନ ମାରିଲା ପରେ ପୁଣି ରୋଲିଂ କାମ ହେବ। ପୁଣି ରୋଳା ସରିଗଲେ ପୁଣି ସେଥିରେ ରୋଳା ଲଗା ହେବ ଟେବୁଲରେ। ବହୁତ ପ୍ରକାର କାମ ଅଛି। ଦିନ 12 ଘଣ୍ଟା ଡ୍ୟୁଟି ହୁଏ, ସେ 12 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି କରନ୍ତି। ପ୍ରାୟ ଅଧିକା ହୁଏ, କମ୍ ବି ହୁଏ, କାହିଁକି ନା ଏହି କାମରେ ଟାଇମ୍ ଟେବୁଲ୍ ନଥାଏ। କିନ୍ତୁ କମ୍ ସେ କମ୍ 12 ଘଣ୍ଟା ଡ୍ୟୁଟି ଏମାନେ କରନ୍ତି। ଅଧିକା ଡ୍ୟୁଟି କଲେ ଅଧିକା ପଇସା ବି ଏଥିରେ ମିଳେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।